ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ଘରେ ସକାଳୁ ସକାଳୁ ବର୍ଷା ହେଇଯାଇଛି। 2 ଦିନ ବ୍ଲଗ୍ଟା ଗ୍ୟାପ୍ ହେଇଥିଲା, କାହିଁକିନା ଟିକେ ଥଣ୍ଡା ଧରିଯାଇଛି, ଗଳାରେ ବି ଖେସ୍ ଖେସ୍ କରିଛି। ଗରମ ପାଣି କରିଥିଲେ ବୋଉ କହୁଥିଲେ। ବ୍ଲଗ୍ଟା 2 ଦିନ ଗ୍ୟାପ୍ କରିଦେଇଥିଲି, କାହିଁକିନା ଗଳା ବସି ହେଇଥିଲା ଆଉ ଥଣ୍ଡା ଧରିଯାଇଛି ଇଆଡ଼େ, ଆଉ ଏପଟେ ଗରମ ପାଣି ବି ସକାଳୁ ସକାଳୁ ଗରମ ପାଣି କରିଥିଲି ପିଇବା ପାଇଁ। ଘରେ ତ ଓଦା ଓଦା ଦେଖିପାରୁଥିବେ ସବୁ। ସେଠି ଭାତ ତରକାରୀ ବସଉଛନ୍ ବୋଉ, ଏପଟେ ବାପା ଗଛ ଲଗାଉଥିଲେ। ଆଉ ଗୋଟେ ଫୁଲ ଗଛ ଆଣିଥିଲେ, ସେଟା ବି ଲଗେଇଥିଲେ, ଲଗେଇ ସାରିଦେଇଛନ୍ତି। ଆଉ ତ ଏତିକି ଜୋରେ ବର୍ଷା ଦେଇଛି, ଗୋଟେ କ୍ଲିପ୍ ଉଠେଇଥିଲି, ବର୍ଷା କ୍ଲିପ୍ଟା। ଆମ ବାଡ଼ି ଅବସ୍ଥା କିଛି ଏମିତି ହେଇଯାଇଛି। ଆଜି ବର୍ଷାରେ ବାଡ଼ିଟା ପୁରା ଉଡ଼ବା ଅବସ୍ଥାରେ ଥିଲା। ସକାଳୁ ସକାଳୁ ଏମିତି କିଛି ଅଛି। ଆଜି ପୁରା ଉଠବା ଆଗରୁ ହିଁ ବର୍ଷାଟା ଦଉଥିଲା ବହୁତ ଜୋର। ଏ ଶଲା ଟାଙ୍ଗରୁ ପୁରା ମୋବାଇଲ, ଟାଙ୍ଗରୁ ପୁରା ହିରୋ। କାକି କି କରୁଛ? ତରକାରୀ ହବ ନାକି? ଅଲଗା ଦିନ ସକାଳୁ ଗୋଟେ ଅଲଗା ଦେଖାଉଥାଏ, ଆଜି ବର୍ଷାଟା ହେଇଛି ବୋଲି ଗାଁଟା ଟିକେ ଅଲଗା ଦେଖାଯାଉଛି। ଏଇ ଶଳା। ଆଜି କି ମାଡ଼ କରିବେ? ଖାସି ଛାଲି।
ଖାସି ଛାଲି, ଗେଣ୍ଡା ଛାଲି।
ଏଠି ପଖାଳ ମାଡ଼ କରିଛନ୍ତି, ଏଠି ବି ଖାସି ମାଡ଼ କରାଯାଇଛି। ଏ ଶଳା ସିଙ୍ଗଡ଼ା। ଏଟା ବି ପାଣି ପଡୁଛି ଉପରେ ଏଠି ଗୋଟେ। କି ମିଟିଂ କଲ ବସିକରି?
ଗାଈ ଛେଳି ଛାଡ଼ି ନେବୁ।
ଗାଈ ଛେଳି ଛାଡ଼। ପୁରା ଓଦା ଓଦା ହେଇଯାଇଛି ଦେଖୁଥିବେ, ଗାଁ ପୁରା ଆଜି ଓଦା। କି କରୁଛନ୍ ଭିତରେ? ଏ ନୂଆ ଘର ତିଆରି ହଉଛି ଗୋଟେ।
ରେ ବାବୁ, ଇଏ ମୋର ସିମ୍ ଟା କେନେ ଅଲଗା ନାମ ବାହାରେ ଦିଲୀପ।
ସିମ୍ ଟା ଦେଇଥିବ ସେମିତି ନାମ ଖୋଲବା ବେଳେ, ଖୋଲବା ବେଳେ ସେମିତି ନାମ ଦେଇଥିବେ।
ମୁଁ ଦିଲୀପ କେନେ ନେବି ଦେବି?
ନାମ କି ଦେଇଥିଲେ ସିମ୍ ଟା?
ମୋ ନାମ।
ହେ ସେ ଉଲ୍ଟା ପୁଲ୍ଟା ନାମ ଦିଆ ହେଇଥିବ। କିଛି ନାହିଁ, ଚେଞ୍ଜ ହେଇଯିବ ସେଟା ନାମ ସାଙ୍ଗେ ସାଙ୍ଗେ ଇଏ କଲେ।
ଚେଞ୍ଜ ହେଇଯିବ।
ଘରେ ପାଣି ଦେଉଥିବ ନା କି?
ପାଣି ତ ବସା ମିସ୍ତ୍ରୀ ଆଇଥିନି ଚାଲିଗନି।
ଏଠି ଗୋଟେ ଘର ତିଆରି ଚାଲିଛି ଝିଅର, ଆଉ ଏପଟେ ତ କେହି ବି ନାହାନ୍ତି। ଏଇନା ଦେଖାଗଲା ଦେଖ, ଏ ଖଟୁ ଉଠି ପାସିନି, ଏ ପଖାଳ ମାଡ଼ କରିଦଉଛି। କି କି ତରକାରୀ ପଡିଛି? ଆଳୁ ଆରସା କି ଏବେ ସୁକା ସଟ। ଛେଳି ଛୁଆ ଶୋଇଲ ଯେ, ଛେଳି ଛୁଆ ଆଗେ ଶୋଉଛନ୍ତି। ଦେଖ କେତେ ସୁନ୍ଦର ଶୋଇଛନ୍ତି ଘରେ।
ମୁଁ ତ ଚାଲେଇକି ଯାଉନି।
ଆସୁଥିବ ତେବେ ଦେଖ ମୋବାଇଲ।
ତାର ଛବି ଚାଲେଇଲା, ସୁନୟନା ବି ଦେଲା ସବୁ ସେ।
ଭଲ ତ।
କେନେ ମାରିଲା ତାର ଏଇଠି ନି ମଝିରେ ମଝିରେ କରି କରି ମତେ ଟିକେ ଶିଖେଇ ଦେଲା କହୁଛୁ।
ଥିବ କେନ୍ଟା ଗୋଟେ ଟିଟୁ ଜାଣ ନାଇଁ ହୋ, ଖାଲି ବୁଲ ଯେ। ଗାଁରେ ଏମିତି କିଛି ସବୁ ଓଦା ଓଦା ହେଇଯାଇଛି, ସକାଳୁ ବର୍ଷା ଦେଇଥିଲା ବୋଲି। ମୋବାଇଲ ଦେଖା ଦେଖି ଲାଇନ ଲାଇନ ବସିଛନ୍। ବର୍ଷା ଏମିତି ଦେଇଛି ସବୁ ମାନେ ରାସ୍ତାଘାଟ ଓଦା ଓଦି। ଗାଈ ଛେଳି ବି କିଛି ଛାଡ଼ା ଛାଡ଼ି ହେଇନି, ସିଆଡ଼େ ସବୁ ଫାଙ୍କା ଫାଙ୍କା ଅଛି। ମେଣ୍ଢା ମାନଙ୍କର ମଜ ହେଇଯାଇଛି, ଏଟା ପାର୍ଟି ଚାଲିଛି ଗାଁରେ। ଏମିତି କିଛି ନା ବର୍ଷା ପାଗରେ ସବୁ। ତାପରେ ନା ବର୍ଷା ଛାଡ଼ିଛି ମାନେ ଗାଈ ଛେଳି ଛାଡ଼ିବେ ସବୁ, ମେଣ୍ଢା ଫେଣ୍ଢା। ଏପଟେ ସବୁ ବାଡ଼ି ଫାଡ଼ି ତିଆରି ହେଇକି ସବୁ ଭର୍ତ୍ତି ହେଇଗଲାନି। ଆଜି କେଟା ବାହାଘର? କାହାର?
କାର୍ଡ ପଡିଛି ନା ନାଇଁ?
ଆମର କାର୍ଡ କିଏ ଜାଣ କାନ୍ଦଣାରୁ ଆସିନି କି ନା।
A few minutes later.
ବର୍ଷା ଛାଡ଼ା ପରେ ଭାତ ଫାତ ବସେଇ ଦେଇଛନ୍, ଆଉ ଗୋଟେ ତରକାରୀ କରିବେ ଆଜି, କୁନ୍ଦୁରି ବାଦାମ। ଆଜି ଦିନରେ ଟିକେ ବର୍ଷାରେ ଟିକେ ଲୋ ଲୋ ଫିଲ୍ ହେଇଯାଉଛି, କି ପାଇଁ ନା ସକାଳୁ ସକାଳୁ ସବୁ ମାନେ ଉଠିଥିଲେନି ଭଲକି, ବର୍ଷାଟା ଜୋରସୋର ପାଟି ଦେଇଛି ନା।
ବର୍ଷା ତ ଘଡ଼ଘଡ଼ି ଚଡ଼ଚଡ଼ି।
ବର୍ଷା ଘଡ଼ଘଡ଼ି ଆଜି ଉଡ଼େଇ ଦେଲା। ପାଣି ଏବେ ଥଣ୍ଡା ହେଇଗଲାନି, ପିଇବା ପାଇଁ ଗରମ ପାଣି କରାହେଉଛି।
A few moments later.
ଭାତ ସରିଯାଇଛି, ଏଇନା ତରକାରୀ ରେଡି ହଉଛି। ଦିଅ ତରକାରୀଟା ଜଲ୍ଦି ଜଲ୍ଦି, ପଖାଳ ଖାଇଦେବ।
ଭାତ ହେଇଗଲାନି?
ଭାତ ସେ ଗରମ ଭାତ
ଇଏ କିରା କହୁଥିଲି, କାଠ ଗୋଟେ ଆଣିବନି?
ଯା ନେଇକେ ଯା, ଟିକେ କାଠ ସେପରେ ଅଛି।
ନାଇଁ ରେ, ହେଇଗଲା ନା ସେଟା ଏତେ ବାହାରାନି ମୋଟା ଆଗାରେ, ମୋଟା ଆଗାରେ ବାହାରାନି।
ସେଇଠୁ ଆଣେ, ସେଇଠୁ ଆଣେ। ଶୁଖିଲା ଶୁଖିଲା କାଠ ଅଛି, ସେଇଠି କାଠ ଗାଧା ହେଇଛି।
ଯେତେବେଳେ ଜୋର ବର୍ଷା ହବ ସେତେବେଳେ।
ଜୋର ବର୍ଷା ଦେଲେ ଜୁର୍ ଜୁର୍ ଜାଳବା। ଆଉ ଏଇନା ତରକାରୀ ରେଡ଼ି ଚାଲିଛି। ତରକାରୀ ରେଡ଼ି ହେଇସାରିଲେ ତାପରେ ଖାଇବା ଭାତ। ତ ଥଣ୍ଡା ବି ଧରିଯାଇଥିଲା ବହୁତ, ବଡ଼ିଟା ବି ଲୋ ଲୋ ଫିଲ୍ କରୁଛୁ। ତାପରେ ଦେଖିବା ତରକାରୀ ରେଡ଼ି ହେଇସାରିଲେ କେମିତି ଆଉ କି ହେଉଛି ବୋଲି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖ। ସେ ବାହାରେ କ୍ୟାଁ ସେ ତ ବାହାରେଇ ପାରୁଛନ୍ତି, କାଢ଼ି ପାରୁଛନ୍ତି। ମେଣ୍ଢା ବାହାରବ। ସେ ଫାଟେଇ ଫୁଟା ଦବ ଅଣ୍ଡା ଯା। କୁନ୍ଦୁରି ଆଳୁ ବାଦାମ ନି। ଆଜି ତରକାରୀଟା ହଉଛି କୁନ୍ଦୁରି। ଆଜି ହଉଛି କୁନ୍ଦୁରି ଆଳୁ ଆଉ ବାଦାମ। ଆଉ ଲାଇନଟା ବି ନା ନାହିଁ। ଭରତ ପୁରା ବଢିଆ ମାଡ଼ କରିଛି ଦେଖ ବସିକରି। ଏ ଶଳା ମୁଢି ଟିଣ୍ଟି ଝୋଳାଟା ବଢିଆ ବାନ୍ଧିଛି ଦେଖ, ଟିଣ୍ଟି ଝୋଳାଟା ବାନ୍ଧି। ଏମିତି କିଛି ଘରେ ନା ଲାଇନ୍ ଫାଇନ୍ ବି ନାହିଁ। ଲାଇନ୍ ଆସିଲେ ଯାହା ହବ। ତ ଲାଇନ୍ ଆସିନି ମାନେ ଚୁପଚାପ ନା ଘରେ। ଆଉ ଗାଧେଇବି ନାହିଁ, ଲାଇନ୍ ହେଲେ ଟୁଲୁ ଫୁଲୁ ମିଶିକି ଚଲେଇକି ଗାଧେଇ ଦେବ। ତ ତରକାରୀ ହଉଛି, ତରକାରୀ ହେଇସାରିଲେ ଖାଇବା।
A few minutes later.
ସବୁ ବସି ଯାଇଛନ୍ ଖାଇବା ନାକି।
ଆର୍ କି ମୁଇଁ ବାଢ଼ିକି ରଖିଦେବି। ଆସୁଛନ୍ ବୋଲି ବାଢ଼ିକି ରଖିଦେବି। ଦେଲେ ସେମାନେ ତାଙ୍କର ମନ ଇଚ୍ଛା ସିଆଡ଼େ ତାର ଚାଲିଯିମେ, କିଆଡ଼େ ସେଇଆଡ଼େ ଚାଲିଯିମେ। ଦେଇକିରି ଆସିଲେ ବସିକି ପାଟି ଦେବ।
ନା ଖାଇବା ତିଆରି ହେଇଛି। ବୋଉ ପୁରା ମସଲା ବାଲା ଆଳୁ କୁନ୍ଦୁରି ବାଦାମ ନା କି ତରକାରୀଟା ନାମ ଆଉ ନାମ ଏତେ କହି ହବନି। ଏଇଟା ବସିଛି ଖାଉଛି। ଆଉ ନା ଖାଇସାରବା, ଖାଇସାରିଲେ ତାପରେ ଦେଖେଇବା ଆଉ କି ହଉଛି। ଆଉ ତ କିଛି ହେବାର ନାହିଁ, ଲାଇନ୍ ବି ନାଇଁନି, ଅନ୍ଧାର ଅନ୍ଧାର ଅଛି ସବୁଆଡ଼େ।
ଦ୍ୱିପହରେ ଏଇ ଜହ୍ନି କରିବି, ଜହ୍ନି ଆର୍ ଇଏ ଜହ୍ନି ପୋସ୍ତ କରିବି।
ଚିକେନ ନେଇକି ଆସ, ଚିକେନ। ଇଏ ତ ଚିକେନ ଖାଏନି। ଆସନ୍ତା ଏଇଟା ପଛଆଡ଼େ ଅଛି।
ଚିକେନ କରବା ନାଇଁ ଗୋ?
A few moments later.
ଆଉ ଏଇନା ସବୁ ମାନେ ଶୋଇ ପଡ଼ିଥିଲି, ଲାଇନ୍ଟା ବି ଏଇନା ପହଞ୍ଚିଛି। ତରକାରୀ ଚାଲିଛି, ଜହ୍ନି ଆଉ ଆଳୁ ଦ୍ୱିପହର ପାଇଁ। ବୋଉ, ଆଜି ଆମର କି ହବ? ଚିକେନ ଟିକେ ହବା। ନା 2ଟା ବାଜିଗଲାନି। ଦ୍ୱିପହର ଖାଇବା ରେଡ଼ି ହେଉଛି। ଆଉ ଲାଇନ୍ଟା ବି ଏଇନା ଆସିଛି, ଶୋଇପଡ଼ିଥିଲି। ଲାଇନ୍ଟା ବି ହେଲା, ଫୋନ୍ ଚାର୍ଜ ବି ନାହିଁନି। ସବୁ ଚାର୍ଜର ଫାର୍ଜର ସବୁ ପଡ଼ିଛି। ଫୋନ୍ଟା ବି ଚାର୍ଜ ବସେଇବି। ଆଉ ଯେତିକି ଥିଲା ଭିଡ଼ିଓ ସବୁ ଏଡ଼ିଟ୍ କରତେ ହେବ, ପୋଷ୍ଟ ବି କରତେ ହେବ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଆଉ ବେଶୀ କଥା କହି ହେଉନି କି ପାଇଁ ନା ଥଣ୍ଡା ଧରିଯାଇଛି। ମେଡ଼ିସିନଟା ରଖିକି ଶୋଇପଡ଼ିଥିଲି, ଡାକ୍ତର ଆସିଥିଲା, ମେଡ଼ିସିନ ରଖିକି ଶୋଇପଡ଼ିଥିଲି। ଆଉ ଲାଇନ୍ଟା ହେଲା ବେଳେ ଏଇନା କହିଲି ଚାର୍ଜରେ ବସେଇଦେବା ଫୋନ୍ଟାକୁ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି, ବାଏ ବାଏ।